We become what we think about.
Your subconscious mind is your supraconscious mind.
Now, it may be
Don't call it subconscious because it knows much more than you know, right?
ଯଦି ମୁଁ ଆପଣଙ୍କୁ କହିବି କି ଆପଣଙ୍କ ଲାଇଫର ସବୁ ମେମୋରିଜ ଗୁଡ଼ିକ ସତ ନୁହେଁ, କଣ ଆପଣ ବିଶ୍ୱାସ କରିବେ? ସେ ଚାଇଲ୍ଡହୁଡର ମୋମେଣ୍ଟ ହଉ କି କୌଣସି ହାର୍ଟ ବ୍ରେକ୍ ହଉ କି ଭିକ୍ଟ୍ରି ହଉ, ଯେତେବେଳେ ଆପଣ ଏସବୁକୁ ରିକଲ୍ କରିବାକୁ ଟ୍ରାଏ କରନ୍ତି, ଆପଣଙ୍କ ବ୍ରେନ୍ କିଛି କିଛି କରି ଏହି ମେମୋରିକୁ ଚେଞ୍ଜ କରିଥାଏ। ଆଉ ଏହା କୌଣସି କାଳ୍ପନିକ ବା ମିରାକିଲ୍ସ ନୁହେଁ, ଆକ୍ଚୁଆଲିରେ ଏମିତି ହିଁ ଆମ ବ୍ରେନ୍ ୱାର୍କ କରିଥାଏ। ଯଦି ଆପଣମାନେ ବ୍ରେନ୍ର ମେମୋରି କେମିତି ଫଙ୍କସନ୍ କରୁଛି ବୁଝିଯିବେ, ଦେନ୍ ମୁଁ ସିଓର ଆପଣ ନିଜ ମେମୋରିକୁ କେବେ ବି ଆଗ ଭଳି ଟ୍ରଷ୍ଟ କରିବେନି। ଫ୍ରେଣ୍ଡସ୍, ଆମେ ଯେତେବେଳେ ଆମ ପାଷ୍ଟରେ ହେଇଥିବା କୌଣସି ମେମୋରିକୁ ରିକଲ୍ କରୁ, ଆମକୁ ଲାଗେ ଯେ ଆମ ବ୍ରେନ୍ ଡିଟୋ ସେମ୍ ଜିନିଷକୁ ଭିଜୁଆଲାଇଜ୍ କରୁଛି, just like a video recording। କିନ୍ତୁ ଆକ୍ଚୁଆଲିରେ ଆମ ବ୍ରେନ୍ ଡିଫରେଣ୍ଟ ଟାଇମ୍ରେ ହୋଇଥିବା ଡିଫରେଣ୍ଟ ଇଭେଣ୍ଟସର ଇମୋସନ୍, ସାଉଣ୍ଡ, ସେନ୍ସେସନକୁ ଡିଫରେଣ୍ଟ ପାର୍ଟସରେ ଷ୍ଟୋର କରି ରଖିଥାଏ। ଯେତେବେଳେ ଆମେ କୌଣସି ପାଷ୍ଟ ମେମୋରିକୁ ରିକଲ୍ କରୁ, ସେତେବେଳେ ଆମ ବ୍ରେନ୍ ସେ ଷ୍ଟୋର ହେଇଥିବା ଇମୋସନକୁ କନେକ୍ଟ କରିକି ଗୋଟେ ନ୍ୟୁ ମେମୋରି ତିଆରି କରେ, ଯାହା ରିଅଲରେ ହେଇଥିବା ଘଟଣା ସହ ପ୍ରାୟ ସମାନ ଥାଏ। ଫର ଏକ୍ଜାମ୍ପଲ, ଧରିନିଅ ତମେ ରୋଡରେ ଯାଉଥିଲା ବେଳେ ତମ ଲେଫ୍ଟ ସାଇଡରେ ଗୋଟେ ଛୋଟ ଛୁଆ ଖେଳୁଥିଲା ଆଣ୍ଡ ରାଇଟ୍ ସାଇଡରେ ଜଣେ ଲେଡି କୂଅରୁ ପାଣି କାଢୁଥିଲେ। ବଟ୍ ଆଫ୍ଟର ଫ୍ୟୁ ଇୟର ଯଦି ତମେ ସେମ୍ ଇଭେଣ୍ଟକୁ ରିକଲ୍ କରିବାକୁ ଟ୍ରାଏ କରିବ, ଦେନ୍ ମେ ବି ତମକୁ ଲେଫ୍ଟ ସାଇଡରେ ଲେଡି ଏବଂ ରାଇଟ୍ ସାଇଡରେ ଛୋଟ ଛୁଆର ମିସକନସେପସନ ହେଇପାରେ। And that's totally normal, 'cause ଆମ ବ୍ରେନ୍ ମାଇନର ଜିନିଷ ଅପେକ୍ଷା ମେଜର ଜିନିଷକୁ ମୋର୍ ଆକ୍ୟୁରେଟଲି ମନେ ରଖେ। ଯେମିତି ଆମେ କମ୍ପ୍ୟୁଟରରେ ଗୋଟେ ଫାଇଲ ଓପନ କଲେ ତାକୁ ଏଡିଟ୍ କରିପାରୁଛେ, ସେମିତି ଆମ ବ୍ରେନରେ ମେମୋରି ୱାର୍କ କରିଥାଏ। ଯେତେବେଳେ ଆମେ ମେମୋରିକୁ ଓପନ କରୁ, ସେତେବେଳେ ଯାହା ବି ରିସେଣ୍ଟ ଇମୋସନ ହଉ କି କାହାର ସଜେସନ ହଉ, ଏସବୁକୁ ମିକ୍ସ କରିକି ଆମ ପାଷ୍ଟ ଆଉ ଥରେ ରିରାଇଟ୍ ହୋଇଥାଏ। ଆଉ ତାପରେ ଆମ ବ୍ରେନ୍ ସେ ନ୍ୟୁ ଭର୍ସନକୁ ସେଭ୍ କରେ। ଆଉ ଏଇ ଚେଞ୍ଜେସଟା ଏତେ ମାଇନର ଥାଏ ଯେ ଆମକୁ କିଛି ଚେଞ୍ଜେସର ଅନୁଭବ ହୁଏ ନାହିଁ। ଇଭିନ୍ ୟୁଏସ୍ର ଜଣେ ସାଇକୋଲୋଜିଷ୍ଟ ଏଲିଜାବେଥ ଲୋଫ୍ଟସଙ୍କ ଦ୍ୱାରା ହେଇଥିବା ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କେମିତି ଆମ ବ୍ରେନରେ ଫଲ୍ସ ମେମୋରି ପ୍ଲାଣ୍ଟ କରିବା ବହୁତ ସହଜ। ଲୋଫ୍ଟସ୍ ଆଉ ତାଙ୍କ ଟିମ୍ 1995 ମସିହାରେ କିଛି ଲୋକଙ୍କୁ ତାଙ୍କ ଚାଇଲ୍ଡହୁଡର ଚାରିଟା ଷ୍ଟୋରିର ବୁକଲେଟ୍ ଦେଇଥିଲେ। ସେଥିରୁ ତିନିଟା ଷ୍ଟୋରି ସତ ଥିଲା ଆଉ ଗୋଟେ ଫଲ୍ସ ଇମାଜିନାରୀ ଷ୍ଟୋରି ଥିଲା, ଯେଉଁଥିରେ ସେମାନେ ଛୁଆବେଳେ ସପିଂ ମଲରେ ହଜି ଯାଇଥିଲେ। ଆଉ ଏଇ ସବୁ ସେମାନେ ସେଇ ଲୋକଙ୍କର ରିଲେଟିଭ୍ସଙ୍କଠୁ ଜାଣିବାକୁ ପାଇଥିଲେ ବୋଲି କହିଥିଲେ। ସେଇ ଲୋକମାନଙ୍କୁ ସବୁ କିଛି ଷ୍ଟୋରି ପଢିକି ଯାହା ମନେ ପଡୁଛି ଡିଟେଲ୍ସରେ ଲେଖିବାକୁ କୁହାଗଲା। ଆଉ ଆଶ୍ଚର୍ଯ୍ୟର କଥା, ବହୁତ ଥର ଇଣ୍ଟରଭ୍ୟୁ ନେଲା ପରେ ପାଖାପାଖି 25% ପାର୍ଟିସିପେଣ୍ଟ ସେଇ ଫଲ୍ସ ଷ୍ଟୋରିକୁ ଏମିତି ଡେସ୍କ୍ରାଇବ କରିଥିଲେ ଯେମିତି ଏହା ରିଅଲରେ ହେଇଛି। ସେଇ ଟାଇମରେ କେମିତି ସେ ଡରି ଯାଇଥିଲେ, କେମିତି ଜଣେ ଷ୍ଟ୍ରେଞ୍ଜର ତାଙ୍କୁ ହେଲ୍ପ କରିଥିଲା, ସବୁ କିଛି ଡିଟେଲ୍ସରେ ଏକ୍ସପ୍ଲେନ କରିଥିଲେ। ସେମାନଙ୍କ ମାଇଣ୍ଡ ଗୋଟେ ସିମ୍ପଲ ସଜେସନରୁ ଗୋଟେ ଫୁଲ ଇମୋସନାଲ ମେମୋରି ତିଆରି କରିଦେଇଥିଲା। ଏଥିରୁ ଆପଣ ଜାଣିପାରୁଥିବେ ହ୍ୟୁମାନ ବ୍ରେନ୍ କେତେ କ୍ରିଏଟିଭ ଆଣ୍ଡ ଫ୍ରେଜାଇଲ ମଧ୍ୟ। କିନ୍ତୁ ଆମ ବ୍ରେନ୍ ଏମିତି କଣ ପାଇଁ କରେ? କାରଣ ମେମୋରି ଆକ୍ୟୁରେସି ପାଇଁ ନୁହେଁ, ବଞ୍ଚିବା ପାଇଁ ଡିଜାଇନ ହେଇଛି। ଆମ ବ୍ରେନ୍ ଆମକୁ ପ୍ରୋଟେକ୍ଟ କରିବା ପାଇଁ ମେମୋରି ଗୁଡ଼ିକୁ ଏଡିଟ୍ କରିଥାଏ। ମେ ବି ଆମ ଷ୍ଟୋରିକୁ କନସିଷ୍ଟେଣ୍ଟ ରଖିବା ପାଇଁ ପେନଫୁଲ ଇଭେଣ୍ଟସକୁ ସଫ୍ଟ କରୁଥିବ ଆଣ୍ଡ ପ୍ରାଉଡ ମୋମେଣ୍ଟକୁ ଏନହାନ୍ସ କରୁଥିବ। ୟା ମାନେ ଆପଣଙ୍କ ପାଷ୍ଟ କେବେ ବି ଫିକ୍ସ ନୁହେଁ, ତାକୁ ଆପଣ ଏନି ଟାଇମ୍ ଚେଞ୍ଜ କରିପାରିବେ। ସୋ ଆମର କୌଣସି ବି ବ୍ୟାଡ୍ ମେମୋରି ବା ଚାଇଲ୍ଡହୁଡ ଟ୍ରମାକୁ କନସିଷ୍ଟେଣ୍ଟଲି ପଜିଟିଭ ଥଟ୍ର ସହ ହିଲ୍ କରିବା ପସିବୁଲ, କାରଣ ଆମ ବ୍ରେନ୍ ଆମ ପେନ୍କୁ ରିରାଇଟ୍ କରିଥାଏ। ସୋ ନେକ୍ସଟ ଟାଇମ୍ ଯଦି ଆପଣ ଅଣ୍ଡର କନଫିଡେଣ୍ଟ ଫିଲ୍ କରୁଛନ୍ତି ଅର୍ ଇନସିକ୍योर ଅଛନ୍ତି ୟା ଫିର୍ କୌଣସି ବି ଟ୍ରମାରେ ଯାଇଛନ୍ତି, remember one line: memory is not the story of what happened, it's the story of who we are. So ସଦାବେଳେ ନିଜକୁ ପଜିଟିଭ ରଖନ୍ତୁ। ଯଦି ଏଇ ଜିନିଷଟାରୁ ଆପଣ କିଛି ଶିଖିବାକୁ ପାଇଲେ, ଦେନ୍ ଲାଇକ୍ କରିବା ସହ ସେୟାର ମଧ୍ୟ କରନ୍ତୁ। ଆଉ ଏଇଭଳି ବହୁତ ସାରା ଭିଡ଼ିଓ ଜାଣିବା ପାଇଁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। So stay tuned.